ଆଜିଠାରୁ ବ୍ରହ୍ମପୁର ସଟ୍ଡାଉନ୍। ଆଜିଠୁ ଆସନ୍ତା 13 ତାରିଖ ଯାଏଁ ବ୍ରହ୍ମପୁର ମହାନଗର ନିଗମ ସଟ୍ଡାଉନ୍ ରହିବ। ଏହା ସହିତ ଜିଲ୍ଲାର ବିଭିନ୍ନ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 5ଟି ବ୍ଲକ ହେଡକ୍ୱାର୍ଟର ମଧ୍ୟ ସଟ୍ଡାଉନ୍ ରହିଛି। ଆଜିଠାରୁ ସୋମବାର ପର୍ଯ୍ୟନ୍ତ ଏହିସବୁ ଅଞ୍ଚଳ ବନ୍ଦ ରହିବା ସହିତ ଏହି 5 ଦିନ ମଧ୍ୟରେ ଲୋକଙ୍କର ସ୍କ୍ରିନିଂ ଟେଷ୍ଟ କରାଯିବ। ସଟ୍ଡାଉନ୍ ସମୟରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ପରିବାରର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଏନେଇ ଗତ ମଙ୍ଗଳବାର ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଆବଶ୍ୟକ ସ୍ଥଳେ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ। ଏବେ ଗଞ୍ଜାମ ଜିଲ୍ଲା ହଟସ୍ପଟ୍ ଥିବାବେଳେ ଜିଲ୍ଲାର ଗ୍ରାମାଞ୍ଚଳରେ 46ଟି କଣ୍ଟେନମେଣ୍ଟ ଜୋନ୍ ରହିଛି। ସେପରି ସହରାଞ୍ଚଳରେ 30ଟି କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ କରାଯାଇଛି। ପରିସ୍ଥିତିକୁ ନଜରରେ ରଖି ଗତକାଲି କଡ଼ା ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଖୋର୍ଦ୍ଧା ଗଞ୍ଜାମ ସୀମା ସିଲ୍ କରାଯିବା ସହିତ ଗଞ୍ଜାମରୁ ଭୁବନେଶ୍ୱର ଯିବା ଉପରେ କଟକଣା ଲଗାଯାଇଛି। ବ୍ରହ୍ମପୁର ବଡ଼ ଡାକ୍ତରଖାନାର ଓପିଡିକୁ ମଧ୍ୟ ବନ୍ଦ କରିଦିଆଯାଇଛି।